ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ସୁନ୍ଦର ପରିସରକୁ। ପ୍ରତି ମନ ହୃଦୟ ଘରେ ଟିକେ ଶାନ୍ତି ଦେବା ପାଇଁ ନନ୍ଦିଘୋଷ ଟିଭିର ଏ ସୁନ୍ଦର ପରିକଳ୍ପନା, ଯାହାର ନାଁ ହେଉଛି ହୋମ୍ ଶାନ୍ତି। ଆଜିର ଚିଠି ଆସିଛି କଟକରୁ। ଚିଠି ଦେଇଛନ୍ତି ସୁରେନ୍ଦ୍ର କୁମାର ଭୂୟାଁ, ମଧୁପାଟଣାରୁ ଆସିଛି ଚିଠି। ତ ଆଜିର ହୋମ୍ ଶାନ୍ତିର ଯାତ୍ରା ବି କଟକକୁ ଯିବା ଆସନ୍ତୁ। ସମସ୍ତଙ୍କୁ ନମସ୍କାର।
ନମସ୍କାର।
ହୋମ୍ ଶାନ୍ତି ଦେଖନ୍ତି ସବୁବେଳେ?
ଆଜ୍ଞା।
ଦେଖିବା ଆରମ୍ଭ କଲେ ଆଉ କେବେ ଚିଠି ଦେଇଥିଲେ?
6-7 ମାସ ହବ ଦେଖୁଛି।
ହୋମ୍ ଶାନ୍ତି ଟିମ୍ ଏବେ ଆପଣଙ୍କ ଘରେ।
ଯାହା ବହୁତ ବହୁତ ଧନ୍ୟବାଦ, ବହୁତ ଜଲ୍ଦି କିଛି ଏମିତି ବି ଅସୁବିଧା ହେଇନି, ଆପଣ ବହୁତ ଶୀଘ୍ର ଆସିଲେ।
ଆଉ ନିଃଶୁଳ୍କ ସେବା ସହିତ।
ସେବା।
ମୋତେ ଟିକେ ପରିଚୟ କରିଦେଲେ ସମସ୍ତଙ୍କ ସହିତ।
ଇଏ ହେଉଛନ୍ତି ଆମ ଦାଦା।
ଆଚ୍ଛା।
ଇଏ ମୋ ସ୍ତ୍ରୀ। ଇଏ ବଡ଼ ଝିଅ, ଇଏ ସାନ ପୁଅ। ଇଏ ଶାଳୀ ହବ।
ଠିକ୍ ଅଛି, ଆମେ ଆପଣଙ୍କ ତ ଘରକୁ ଯିବା, ଦେଖିବା କ'ଣ ଅଛି ସମସ୍ୟା, ସମାଧାନ ରାସ୍ତା ବି ଖୋଜିବା। ଆପଣଙ୍କ ଘର ଦେଖିଲେ ଏଇଟା ବିଦିଶା ଭୂମି ବୋଲି ପ୍ରତୀୟମାନ ହେଉଛନ୍ତି ଏବଂ ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସ ହେଉଛି ସାଉଥ୍ ୱେଷ୍ଟ, ଦକ୍ଷିଣ ପଶ୍ଚିମ ବା ନୈଋତ୍ୟ କୋଣକୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାର। ଯିବା ଏବେ, ଆସନ୍ତୁ। ମଣିଷ ବହୁତ ସମୟରେ, ବହୁତ ସମୟରେ କାହିଁକି, ସବୁ ସମୟରେ ଚେଷ୍ଟା କରେ ଯେ ସମୟ ଟିକେ ପଛକୁ ଫେରନ୍ତାନି, ଆମେ ପୁଣି ଥରେ ସେ ଜୀବନକୁ ଅନୁଭବ କରନ୍ତେ। କିନ୍ତୁ ଯଦି ପୃଥିବୀରେ, ସାରା ପୃଥିବୀରେ ଜଣେ କିଏ ଥାଏ ଯିଏ କାହା କଥା କେବେ ଶୁଣେନି, କାହା କଥା କେବେ ରଖେନି କି କାହା କଥା କେବେ ମାନେନି, ସେଟା ହେଉଛି ଟାଇମ୍, ସମୟ। ମୁଁ ଠିକ୍ କହିଲି ତ? ଆମେ ଈଶ୍ୱରଙ୍କୁ ମନେଇ ପାରିବା, ଈଶ୍ୱରଙ୍କୁ ମନେଇଛନ୍ତି ବହୁତ ଲୋକ, ବାଘକୁ ମନେଇ ପାରିବା, ସାପକୁ ମନେଇ ପାରିବା, ପୃଥିବୀରେ ଆପଣ ସମସ୍ତଙ୍କୁ ମନେଇ ପାରିବେ। ଥରେ ଆଗକୁ ବଢ଼ିଲା ପରେ ଆପଣ ଯେତେ ଯାହା କରନ୍ତୁ ଆଉ ପଛକୁ ଫେରେଇ ପାରିବେ? ଏମିତି ଅସରନ୍ତି ଦୁଃଖର ପାହାଡ଼କୁ ପଛରେ ଛାଡ଼ି ସମୟ ଆଗକୁ ପଳେଇଛି। ଆମେ ଚାହିଁଲେ ସେ ସମୟକୁ ପଛକୁ ଫେରେଇ ପାରିବାନି, ଯାହା ଆପଣଙ୍କ ଚିଠିର ହସ୍ତାକ୍ଷର, ଚିଠିରେ ଲେଖା ଅଛି। ଆମ ସହିତ ଦୁଇ ଜଣ ନିଆରା ମଣିଷ ଅଛନ୍ତି, ଯିଏ ହୋମ୍ ଶାନ୍ତିକୁ ଭଲ ପାଇଥିଲେ, ଆମନ୍ତ୍ରଣ କରିଛନ୍ତି। ଆପଣଙ୍କ ସମସ୍ୟା ସମ୍ପର୍କରେ ଡିସ୍କସନ୍ କରିବା ଆଗରୁ ଚିଠିର ସେ କଥା ମୋତେ ସତରେ ଅଭିଭୂତ କରିଥିଲା, ଯେଉଁଥିରେ ଆପଣଙ୍କର ଆପଣଙ୍କ ଭାଇଙ୍କ ପ୍ରତି ଭଲ ପାଇବା, ଶ୍ରଦ୍ଧା ବାରି ହେଉଥିଲା। ମା, ମାଙ୍କ ପରେ ଭାଇ, ଏ ଉଭୟଙ୍କର ଯିବା ପରେ ନିହାତି ଭାବରେ ଗୋଟେ ବହୁତ ବେଶୀ ଦୁଃଖ ସହିତ ଆପଣ ସାମ୍ନାସାମ୍ନି ହେଇଛନ୍ତି।
ଦୁଃଖ ତ ଲାଗିବ, ନିଜ ଲୋକ ଆଉ ନିଜ ରକ୍ତର, ଆଉ ଯାହା ବି ହେଲେ ଦୁଃଖ ଲାଗିବ।
ମା ଗଲା ପରେ ବହୁତ ଘର ବି ଏକା ଏକା ଲାଗୁଛି। ସାନ ଦିଅର ଗଲା ପରେ ଆହୁରି ଘର ଯେମିତି ଏକଲା ହେଇଯାଇଛି, ଆମେ 2 ଜଣ ଜମା ଘରେ।
ଭାଇ ଥିଲେ ସାହସ ଥାଏ।
ସାହସ ଥାଏ।
ଭାଇ ଥିଲେ ଦାଣ୍ଡକୁ ଗଲାବେଳେ ଗୋଟେ ହଁ ମୋର ଜଣେ କିଏ ଅଛି।
ଆଜ୍ଞା।
ଭାଇ ଚାଲିଗଲା ପରେ ସେ ଦୁଃଖ ନିହାତି ଭାବେ ଆପଣ ଭୋଗିଥିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଟିକେ ଏଣ୍ଟ୍ରାନ୍ସ ଆଡ଼େ ବୁଲି ଆସିବା। ମଣିଷର ମୁହଁ ଯାହା, ଘରର ପ୍ରବେଶ ପଥ ମଧ୍ୟ ସେଇଆ। ଏ ଜାଗାର ଆମେ ଯେତେବେଳେ ଟ୍ରୁ ଭ୍ୟାଲ୍ୟୁ କମ୍ପାସରେ ଆମେ ଦେଖୁଥିଲେ, ଏ ଘର ହେଉଛି ବିଦିଶାର ଘର। ବିଦିଶା କହିଲେ ଆପଣ ଜାଣନ୍ତି ଯେ କୋଣ ଗୁଡ଼ାକ ଦିଗ ଭାବରେ ପରିଗଣିତ ହୁଏ। ମୁଁ ବାରମ୍ବାର କହେ ଯେ ବାସ୍ତୁରେ ଆମେ ପ୍ରତ୍ୟେକ ଦିଗରେ ଏଣ୍ଟ୍ରାନ୍ସ କରିପାରେ, କିନ୍ତୁ ଗୋଟିଏ ଦିଗରେ ଏଣ୍ଟ୍ରାନ୍ସ ମାନେ ସେଟା ହେଉଛି ସାଉଥ୍ ୱେଷ୍ଟ ଜୋନ୍ ବା ନୈଋତ୍ୟ କୋଣ। ଯେଉଁ ଘର ଉପରେ ଆଜି ଆମେ ଆନାଲିସିସ୍ କରୁଛେ, ଦୁର୍ଭାଗ୍ୟବଶତଃ ଏ ଘରର ଏଣ୍ଟ୍ରାନ୍ସ ମଧ୍ୟ ସାଉଥ୍ ୱେଷ୍ଟକୁ, ଏବଂ ଏ ଘରେ ଆଉ କୌଣସି ଅପସନ୍ ହିଁ ନାହିଁ ଯେ ଆମେ କେଉଁ ଜାଗାରେ ଏଣ୍ଟ୍ରାନ୍ସ କରିପାରିବା। ଏ ଘର ଦୀର୍ଘ ବର୍ଷର ହେଲେ ମଧ୍ୟ ଯେଉଁ କଥା ବନ୍ଧୁ ମୋର କହୁଥିଲେ ଯେ ଇଏ ଏଇଠି ଗୋଟେ କରିଛନ୍ତି ବୋରିଂ, ଏ ବୋରିଂ ହେଉଛି 3 ବର୍ଷର। ମୁଁ ଜାଣିବାକୁ ଚାହିଁବି, ରିଆଲିଟି ଟେଷ୍ଟ କରିବାକୁ ଚାହିଁବି, ଆପଣ ଘର 20-25 ବର୍ଷ ନା କ'ଣ ଗୋଟେ କହୁଥିଲେ, କେତେ ବର୍ଷର ଘର? 30 ବର୍ଷ ଭିତର। ଏ ବୋରିଂ କେବେ କଲେ?
ଏଇଠି 3 ବର୍ଷ।
ଇଏ ଘରେ ଯେତିକି ସମସ୍ୟା ଆରମ୍ଭ ହେଇଛି, ଇଏ ଲାଷ୍ଟ 3 ବର୍ଷ ଭିତରେ ହିଁ ହେଇଥିବ। କେତେ ସତ ଆଉ କେତେ ମିଛ?
ହଁ, ଏଇଟା ଏ 3 ବର୍ଷ ହବ ବେଶୀ ଡିଫିକଲ୍ଟ, କିନ୍ତୁ ଆଗରୁ ଯାହା ହୁଏ ସେ ଟିକେ ପାଟି ସେ କିଛି ସେମିତି ଇଏ।
ଏମିତି କୌଣସି ପରିବାର ନାହିଁ ଯେଉଁ ଘରେ ପାଟିତୁଣ୍ଡ ହୁଏନି, ଅଶାନ୍ତି ହୁଏନି। ସେଟା ଗୋଟେ ବହୁତ ବଡ଼ କଥା ନୁହେଁ। ବଡ଼ କଥା ହେଲା ଏଇ ଯେଉଁ ଲାଷ୍ଟ 3 ଇୟର୍ସ ହେଲା ଆପଣ ଏଇଟା କରିଛନ୍ତି, ସେ 3 ବର୍ଷ ଭିତରେ ଅସମ୍ଭାଳ ପରିସ୍ଥିତି। ସବୁଠୁ ବଡ଼ କଥା ହେଲା ଆତ୍ମହତ୍ୟା ପ୍ରବଣତା ଏ ଘରେ ବଢ଼ିଛି ନା ବଢ଼ିନି? ବଢ଼ିଛି ତ? ହେଇଛି ତ?
ଇଏ ହେଉଛି ସୁଇସାଇଡ୍ ଟେଣ୍ଡେନ୍ସିର କଥା, ଅପମୃତ୍ୟୁର କାରକ। କେବଳ ସେତିକି ନାହିଁ, ମୁଁ ଯେତେବେଳେ ମାଟିରେ ଚାଲିକିରି ଆସୁଥିଲି ମୋତେ ଫିଲ୍ ହେଲା, ଆପଣ ବୋଧେ ଇତିହାସ ଜାଣିଥିବେ, ମାଟିରେ ଆଗରୁ କ'ଣ ହେଉଥିଲା?
ଚାଷ ହୁଏ, ମାନେ ତାଙ୍କର ସବୁ କିଏ ମରିଗଲେ ତାଙ୍କ ଅସ୍ଥି ଫସ୍ଥି ରଖନ୍ତି, ପ୍ଲସ୍ ନାଇଁ ଏଠୁ ନେଇକିନା ପୁଣି ଯୋଉ ବାହାରକୁ ପକାନ୍ତି।
ରୁହନ୍ତୁ।
ଏଠୁ ସେଇ ଥିଲା କେଇଟା ଆଉ।
ଏଇଠି ଅସ୍ଥି ରଖନ୍ତି? କାହାଠୁ ଶୁଣିଥିଲେ?
ମାନେ ଆମର ଏଠି ପଡ଼ିଶା ଲୋକ ଯେଉଁମାନେ ପୁରୁଣା, ସେ କହୁଥିଲେ।
ଆମେ ଗୋଟେ କଥା ପାଇଲେ ଆମେ ତା ଭିତରେ ତାର ଆନାଲିସିସ୍ କରିବା, କିନ୍ତୁ ବର୍ତ୍ତମାନ ଏଇ ଜାଗାର ମୁଁ ବର୍ତ୍ତମାନ ସ୍କାନିଂ କରିବାକୁ ଚାହିଁବି। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଯେଉଁଠି ଆମେ ଏଣ୍ଟ୍ରାନ୍ସ କରିଛେ ସେଇଠି ତ ଟ୍ୟୁବୱେଲ୍ କରିଛେ, ସେଇ ଦିଗର ସିଧାସଳଖ କଥା ଆମେ ମେସିନ୍ରେ ଟେଷ୍ଟ କରୁଛେ। ଏହାର ମୁଭମେଣ୍ଟ ଆପଣ ଦେଖି ଜାଣିପାରୁଥିବେ ଏହା ନେଗେଟିଭ୍ ବୋଲି। ଏଠି ପଜିଟିଭ୍ ଦେଖେଇବାର କୌଣସି ସୂତ୍ର ହିଁ ନାହିଁ, ତ ମୁଁ ଏଠି ପଜିଟିଭ୍ ଦେଖେଇ ପାରିବିନି, କିନ୍ତୁ ଏହା ନେଗେଟିଭ୍। ଏଇ ଜାଗାର ସବୁଠୁ ପ୍ରଥମ ଗୋଟେ ବଡ଼ କଥାଟେ ହେଲା ଯେ ଆମେ ସାଉଥ୍ ୱେଷ୍ଟ ଏଣ୍ଟ୍ରାନ୍ସ କରୁଛେ। ଦ୍ୱିତୀୟ କଥା ହେଲା ଯେ ଆମେ ସାଉଥ୍ ୱେଷ୍ଟ ଜୋନ୍ରେ ଲାଷ୍ଟ 3 ଇୟର୍ସ ହେଲା ଦକ୍ଷିଣ ପଶ୍ଚିମ କୋଣରେ ହିଁ ଆମେ ବୋରିଂ କରିଛେ। ତୃତୀୟ ଦୋଷ ହେଲା ଯେ ଜାଗାରେ ଆଗରୁ ଅସ୍ଥିମାନ ରଖା ହେଉଥିଲା ବୋଲି ସେ ଶୁଣିଛନ୍ତି। ଆମେ ଏପର୍ଯ୍ୟନ୍ତ ମାଟି ଟେଷ୍ଟ କରିନେ, ମାଟି ଟେଷ୍ଟ କଲା ପରେ ଆମେ ସେ ସମ୍ପର୍କରେ ମତ ଦେବା। ମେସିନ୍ର ଏନର୍ଜି ସମ୍ପୂର୍ଣ୍ଣ ଭାବରେ ନେଗେଟିଭ୍ ଥିଲା, ଯାହାକୁ ମୁଁ ପଜିଟିଭ୍ କରେଇ ପାରିଲିନି। 3 ବର୍ଷ ହେଲା ଆପଣ ବୋରିଂ କରିଛନ୍ତି, ଯାହାକୁ ଆପଣ ଆକ୍ସେପ୍ଟ କଲେ କ୍ୟାମେରା ସାମ୍ନାରେ ଯେ 3 ବର୍ଷ ହେଲା ଦୁଃଖ ବଢ଼ିଛି। ଦର୍ଶକ ବନ୍ଧୁ, ଇଏ ବୋଧେ 20 କି 25 ନମ୍ବର କେସ୍ ଆପଣ ବାରମ୍ବାର ଦେଖିଛନ୍ତି ହୋମ୍ ଶାନ୍ତିର ସ୍କ୍ରିନ୍ରେ, ଆପଣ ବି ଦେଖିଥିବେ ଯେ ନୈଋତ୍ୟ କୋଣରେ ଲାଟ୍ରିନ୍ ଟାଙ୍କି ଆଉ ନୈଋତ୍ୟ କୋଣରେ ଟ୍ୟୁବୱେଲ୍ ଖୋଳିଲେ ବା କୂଅ ଖୋଳିଲେ କେମିତି ସମସ୍ୟା ହୁଏ, ଆଉ ତାହା ଆଉ ଥରେ ପ୍ରମାଣିତ ହେଲା ଆପଣଙ୍କ ଘରେ।
ଆଜ୍ଞା।
ଫାଷ୍ଟ ଆଡ଼ଭାଇଜ୍ ଆପଣଙ୍କୁ ଯେ ଆପଣ ସେ ବୋରିଂକୁ ବନ୍ଦ କରିବେ।
କେଉଁଠି କରାହେବ ବୋରିଂ?
ମୁଁ ଆପଣଙ୍କୁ କହିଲା ବେଳେ ଆପଣ ଶୁଣୁଥିଲେ ଯେ ସାଉଥ୍ ୱେଷ୍ଟ ଜୋନ୍ ହେଉଛି ଏଣ୍ଟ୍ରାନ୍ସର ପଏଣ୍ଟ ନୁହେଁ। ଦକ୍ଷିଣ ପଶ୍ଚିମ ଖାଲ ହେଲେ ଆମେ ତାକୁ ଯମବିଥି ବୋଲି କହୁ। ଯମଙ୍କ ଆସିବା ପାଇଁ, ଅପମୃତ୍ୟୁ ପାଇଁ ଗୋଟିଏ ମାର୍ଗଟେ ଉନ୍ମୋଚିତ ହେଇଗଲା। ଆପଣଙ୍କ ପୁରା ଘର ହେଉଛି ଦକ୍ଷିଣ ପଶ୍ଚିମ, ଲେଫ୍ଟ ହେଉଛି ଦକ୍ଷିଣ ପୂର୍ବ ବା ଅଗ୍ନିକୋଣ। ତା ମାନେ ଯେଉଁ ଦୁଇଟି ଜାଗାରେ ପାଣି ରହିବା କଥା ନୁହେଁ, ଖାଲ ରହିବା କଥା ନୁହେଁ, ଆପଣ ଯେଉଁ ସେଣ୍ଟରରେ କରିଛନ୍ତି ସେଟା ହେଉଛି ଦକ୍ଷିଣ, ସେ କୋଣଟା ହେଉଛି ଦକ୍ଷିଣ, ରାଇଟ୍ ହେଉଛି ପଶ୍ଚିମ। ଯେଉଁ ଜାଗାରେ ଆମେ ବୋରିଂ କରିଛେ ସେଟା ହେଉଛି କନେକ୍ଟେଡ୍ ପ୍ଲେସ୍ ବା ଜଏଣ୍ଟ ଜାଗା ଅଗ୍ନି ଏବଂ ନୈଋତ୍ୟ କୋଣର। ବୁଝିପାରିଲେ ସାର୍? ଏଇଠି ଗୋଟେ ଛୋଟିଆ ଅପସନ୍ଟା ଆମ ପାଖରେ ଅଛି, ଯେଉଁ ସାଇଡ଼୍ରେ ଆପଣ ବୋରିଂ କରିଛନ୍ତି ତାର ଅଲ୍ଟରନେଟିଭ୍ ଜୋନ୍କୁ ଆମେ ନେଇଯିବା ବୋରିଂ, କିନ୍ତୁ ଯେଉଁଠି ଆପଣଙ୍କର ଘରର ଶେଷ ସୀମା, ଯେତେ ଡିଷ୍ଟାନ୍ସକୁ ଆପଣ ନେଇପାରିବେ।
ବୋରିଂଟା କ'ଣ ଆଉଥରେ ଖୋଳା ହେବ?
ନିହାତି।
ମାନେ ସେଇଟା କ'ଣ ପୋତା ହେଇଯିବ?
ନିହାତି ପୋତିବେ ତାକୁ ସମ୍ପୂର୍ଣ୍ଣ ଭାବରେ ପୋତିକି। କୌଣସି ରିମେଡି ଏ କ୍ଷେତ୍ରରେ ମୁଁ ଆପଣଙ୍କୁ ବତେଇବିନି, କାରଣ ଯେଉଁ ଦୁଃଖ ସବୁ ଆପଣ ଭୋଗିଛନ୍ତି ସେ ଦୁଃଖକୁ ସହିଲା ଭଳିଆ ନୁହେଁ। ଏତେ କଥା ପାଇଲା ପରେ ଆମେ କେମିତି କହିବା ସେଇଠି ରଖୁ ବୋଲି?
ଆଜ୍ଞା।
ତାକୁ ନିହାତି ଭାବରେ ଆପଣ ଅଲ୍ଟରନେଟିଭ୍ ଜୋନ୍, ରାଇଟ୍ ସାଇଡ଼୍, ଡାହାଣ ପଟକୁ ଯେଉଁଠି ସୀମା ସରିଛି, ଲାଷ୍ଟ ପାର୍ଟ, ଯେମିତି ଆପଣ ବିଗିନିଂ ପାର୍ଟରୁ କରିଛନ୍ତି ଲେଫ୍ଟରେ, ସେମିତି ଡାହାଣ ପଟରେ ଏଣ୍ଡିଂ ପାର୍ଟରେ କରିବେ, ବିଗିନିଂ ପାର୍ଟରେ କରିବେ।
ମାନେ ସେଇ ଘରର ସାଇଡ଼୍ କି?
ଡାହାଣ ପଟକୁ।
ଡାହାଣ ପଟକୁ କଲେ ସାମ୍ନାରେ ପୁଣି ଯେତେବେଳେ ଘର ହେବ ସେଇଟା ମଝିରେ ରହିବ।
ବଢ଼ିଆ କଥାଟେ କହିଲେ। ଏପଟ ହେଲା ଦକ୍ଷିଣ, ଏପଟ ହେଲା ପୂର୍ବ, ଦକ୍ଷିଣ ପୂର୍ବ, ଦକ୍ଷିଣଟା ହେଲା ପଶ୍ଚିମ। ଉତ୍ତରରୁ ପଶ୍ଚିମ ଉତ୍ତର ପଶ୍ଚିମ, ଦକ୍ଷିଣରୁ ପୂର୍ବ ଦକ୍ଷିଣ ପୂର୍ବ। ଆପଣ ଯେତେବେଳେ ଡାହାଣ ପଟକୁ ଆସୁଛନ୍ତି, ଆପଣ ଆସୁଛନ୍ତି ପଶ୍ଚିମ ଦିଗକୁ। ପଶ୍ଚିମ ଦିଗରେ ଯେଉଁ ଜୋନ୍ରେ ମୁଁ କହିଲି ସେଟା ହେଉଛି ଉତ୍ତର ପଶ୍ଚିମ ବାୟୁ କୋଣ। ଯଦି ଆମେ ଐଶାନ୍ୟ କୋଣରେ ଟ୍ୟୁବୱେଲ୍ ବା ବୋରିଂ କରିପାରୁନେ, ତେବେ ସେଟାକୁ ଆମେ ବାୟୁ କୋଣରେ କରିପାରିବା। ତ ଆପଣ ଯଦି ରାଇଟ୍ ସାଇଡ଼୍କୁ ଆସୁଛନ୍ତି ସେଟା ହେଉଛି ବାୟୁ କୋଣ। ଆପଣଙ୍କର ଦିଗ ଗୁଡ଼ାକ ଏମିତି ସିଧା ନୁହେଁ, କର୍ଣ୍ଣର। ତେଣୁକରି ଆପଣ ଯେତେବେଳେ ଏପଟକୁ ପଳେଇ ଆସିବେ, ଘର ଯେତେବେଳେ ଆଗକୁ କରିଦେବେ, ଘର ଭିତରେ ଯେତେବେଳେ ଆପଣଙ୍କର ଟ୍ୟୁବୱେଲ୍ ହେଇଗଲା, ତ ଆପଣଙ୍କ ଘର ଠିକ୍ ହେଇଗଲା, କାରଣ ଆପଣଙ୍କ ଟ୍ୟୁବୱେଲ୍ ପଳେଇ ଆସିଲା ବାୟୁ କୋଣକୁ। ଆଉ ଗୋଟେ ଆଡ଼ଭାଇସ୍ ମୁଁ ଦେବି, ଯଦି ଆପଣ ଘର କରିବାର ପ୍ଲାନିଂ କରିଛନ୍ତି, ଆଗ ପଟକୁ ରିକ୍ତ ବା ଖାଲି ନ ରଖିକିରି ଆପଣ ଘର କରିଦେବା ଉଚିତ, କାରଣ ଦକ୍ଷିଣ ପଶ୍ଚିମ ଦିଗ ଖାଲି ରହିଲେ କିଛି ଅଣ୍ଟେନି। ଆପଣ ଯଦି ଘର କରିଛନ୍ତି, ଦକ୍ଷିଣ ପଶ୍ଚିମ ଖାଲି ରଖିଛନ୍ତି, ଇନକମ୍ ତ ଯାହା ଆସୁଛି ଆସୁ, କିନ୍ତୁ ତା ଖର୍ଚ୍ଚକୁ ନିଅଣ୍ଟ ହୁଏ। ଆଉ ଗୋଟେ କଥା ଏଠି ମୁଁ କହିବି, ମୁଁ ଚାହିଁବି ଯେ ଆପଣମାନେ ଆମ ସହିତ ଆପଣଙ୍କ ଅନୁଭବକୁ ଖୋଲାଖୋଲି ବାଣ୍ଟିବେ ବୋଲି। ମୁଁ ଯେତେବେଳେ ଆପଣଙ୍କ ସିଡ଼ି ଦେଖିଲି, ଆପଣଙ୍କ ସିଡ଼ି କିଛି ପରିମାଣରେ ଐଶାନ୍ୟ କୋଣରେ ଅଛି।
ଯେତେବେଳେ ମୁଁ ଆପଣଙ୍କ ଛାତ ଉପରକୁ ଗଲି, ଛାତ ଅସନା ହେଇକି ପଡ଼ିଛି। ଯେତେବେଳେ ଆପଣ ପଛପଟକୁ ମୋତେ ନେଲେ, ଘରର ବିଗିନିଂରୁ ଆପଣ ଯେଉଁଠି ଲାଟ୍ରିନ୍ ବାଥରୁମ୍ କରିଥିଲେ ତାହା ହେଉଛି ଅଗ୍ନି ଆଉ ଐଶାନ୍ୟ କୋଣର କନେକ୍ଟେଡ୍ ବା ଜଏଣ୍ଟ ପ୍ଲେସ୍। ପ୍ରଥମରୁ ବର୍ଷ ଦେଢ଼ ବର୍ଷ ଘର ସେଇଠି ଥିଲା ବୋଲି ଆପଣ କହୁଛନ୍ତି। ପ୍ରଥମରୁ ଯେଉଁଠି ଟ୍ୟୁବୱେଲ୍ ଥିଲା ସେଇଟା କିନ୍ତୁ ଠିକ୍ ଥିଲା। ପ୍ରଥମେ କେତେ ବର୍ଷ ସେଇଠି ଟ୍ୟୁବୱେଲ୍ ଥିଲା?
ସେଠି ସେଇ ବର୍ଷ ଦେଢ଼ ବର୍ଷ, 2 ବର୍ଷ।
ସେ ଠିକ୍ ଥିଲା, କିନ୍ତୁ ଲାଟ୍ରିନ୍ ବାଥରୁମ୍ ଭୁଲ ଥିଲା। ମୁଁ କହୁଥିଲି ଆପଣମାନଙ୍କୁ, ପୁରା ଘର ମୁଁ ବୁଲୁଥିଲି। ବୁଲିଲା ପରେ ଆପଣଙ୍କର ବିଭିନ୍ନ ଜାଗାକୁ ମୁଁ ଯାଉଥିଲି। ତା ଭିତରେ ଆମେ ମାଟି ଗୋଟେ ଟେଷ୍ଟ କରିବା, ଦେଖିବା ମାଟିର କ'ଣ ଅଛି ଭାଇବ୍ରେସନ୍। କିନ୍ତୁ ତା ଆଗରୁ ମୁଁ ଆପଣମାନଙ୍କର ଅନୁଭବ ଟିକେ ଜାଣିବାକୁ ଚାହିଁବି। ବାହାଘର କେତେ ବର୍ଷ ହେଲା?
14 ବର୍ଷ ହେଲା।
14 ଇୟର୍ସ। ଗୋଟେ ପୁଅ ଗୋଟେ ଝିଅ। ଝିଅ ନାଁ କ'ଣ, ପୁଅ ନାଁ କ'ଣ?
ଝିଅ ନାଁ ପ୍ରିୟଦର୍ଶିନୀ, ପୁଅ ନାଁ ମୋହିତ।
ଆପଣ କ'ଣ କରନ୍ତି?
ମୋର ବିଜନେସ୍।
ଘରେ କେତେ ସମୟ ରୁହନ୍ତି, ବାହାରେ କେତେ ସମୟ ରୁହନ୍ତି?
ଘରେ ବେଶୀ ସମୟ ରୁହେ, ଏଇ ରାତି।
କେବଳ ରାତିରେ ଆସନ୍ତି। ମୁଁ ଏଇଥିପାଇଁ ଏ କଥା କହୁଛି ଯେ ମୁଁ ତ କହେ ମୋ ହୋମ୍ ଶାନ୍ତିରେ ଯେ ଏମିତି କେଉଁ ଦାମ୍ପତ୍ୟ ନାହିଁ, ଏମିତି କେଉଁ ପତି ପତ୍ନୀ ନାହାନ୍ତି ଯାହାଙ୍କ ଭିତରେ କେବେ ଝଗଡ଼ା ହେଇନି। ସେ ଦାମ୍ପତ୍ୟ କି ଦାମ୍ପତ୍ୟ ଯେଉଁ ଦାମ୍ପତ୍ୟରେ କଳହ ନାହିଁ, ସେ ଦାମ୍ପତ୍ୟ କି ଦାମ୍ପତ୍ୟ ଯେଉଁଥିରେ ମନୋମାଳିନ୍ୟ ନାହିଁ, ସେ ଦାମ୍ପତ୍ୟ କି ଦାମ୍ପତ୍ୟ ଯେଉଁଥିରେ ମିଠା ସନ୍ଦେହ ନାହିଁ। କିନ୍ତୁ ଏଇଠି ମୁଁ ଗୋଟେ କଥା କହିବାକୁ ଚାହିଁବି, କେଉଁଠି ନା କେଉଁଠି ଆପଣ ୟାର ଉତ୍ତର ହଁ ନାଁରେ ଦେଇପାରନ୍ତି, ନୀରବ ବି ରହିପାରନ୍ତି, କାରଣ ସେଇଟା ଆପଣଙ୍କ ପ୍ରାଇଭେସି ମ୍ୟାଟର୍। ଆପଣ ପୁରା ଘର ବୁଲିଲା ପରେ ମୋତେ ଗୋଟେ କଥା ଫିଲ୍ ହେଲା ଯେ ଆପଣଙ୍କ ଭିତରେ ଇଣ୍ଟିମେସିର ଆବଶ୍ୟକତା ଅଛି। କେଉଁଠି ନା କେଉଁଠି ଆପଣ ପରସ୍ପର ପରସ୍ପରକୁ ବୁଝିବା ଦରକାର। ବୁଝାମଣାର ଅଭାବ ବୋଧ କେଉଁଠି ନା କେଉଁଠି ଆପଣ ଦୁଇ ଜଣ ଅନୁଭବ କରନ୍ତି ନା କରନ୍ତିନି?
ହଁ।
ହୁଏ ତ?
ହଁ।
ଆଜ୍ଞା।
ଗୋଟିଏ ଶବ୍ଦକୁ ଆପଣଙ୍କର ଜୀବନର ଶବ୍ଦକୋଷରୁ କାଢ଼ି ଫୋପାଡ଼ି ଦିଅନ୍ତୁ, ସେଟା କ'ଣ? ଅବିଶ୍ୱାସ। ଆଉ ଗୋଟେ ଶବ୍ଦକୁ ଆଜିଠୁ ଏଇଠୁ ଶପଥ କରି ଲିଭେଇ ଦେବେ, ସନ୍ଦେହ। ସନ୍ଦେହ ଆଉ ଅବିଶ୍ୱାସ ବୋଧ ଦୁଇଟି ଶବ୍ଦ ହୁଏତ ଆପଣଙ୍କ ପାଇଁ ବହୁତ ବେଶୀ ଭାରି ପଡ଼ିପାରେ। ଇଏ ଅନୁଭବ ହେଇଛି ନା ହେଇନି?
ଦୁଇଥର।
ଆପଣ ଦୁଇଥର ସୁଇସାଇଡ୍ ଆଟେମ୍ପ୍ଟ ନେଇଛନ୍ତି?
ହଁ।
ଆଜ୍ଞା।
ଦୁଇଥର?
ହଁ, ପୁରା ରିଏଲ୍ ସତ କଥା।
ଏକଥା ଚିଠିରେ ନଥିଲା ଦର୍ଶକ ବନ୍ଧୁ, ଚିଠିରେ ଲେଖିଥିଲେ?
ନା।
ଏଇଟା ପୁରା ଏବେ ରିସେଣ୍ଟଲି ଏଇ 2 ମାସ ଖଣ୍ଡେ ହବ।
ମୁଁ ଯେଉଁ ଦୁଇଟି ଶବ୍ଦ କହିଲି, ଏ ଶବ୍ଦ ଆପଣ ୟା ପାଇଁ ଦାୟୀ। ସେଇଥିପାଇଁ କହିଲି ଏ ଦୁଇଟା ଶବ୍ଦକୁ ପରମାନେଣ୍ଟ ଆପଣଙ୍କ ଡିକ୍ସନାରୀରୁ କାଟି ଦିଅନ୍ତୁ। ମୁଁ ଆପଣଙ୍କୁ କିଛି କହିବା ଆଗରୁ ଟିକେ ମାଟି ଦେଖିବାକୁ ଚାହିଁବି, ତାପରେ ଆପଣଙ୍କ ସହିତ କଥା ହେବି। ଦର୍ଶକ ବନ୍ଧୁ, ଟିକେ ମାଟିରେ କ'ଣ କଥା ଅଛି ଦେଖିନେବା। ଦର୍ଶକ ବନ୍ଧୁ, ମାଟି ବହୁତ କଥା କହେ। ମାଟିର ରଙ୍ଗ, ମାଟିର ବାସ୍ନା, ଇଏ ପୁରା ମାଟିର ଇତିହାସ ବି କହୁଛି। ମାଟିକୁ ଧରିଲେ ଯାହା ଫିଲ୍ ହେଉଛି, ଆମ ପାଠ ଯାହା କହୁଛି ଯେ ମାଟି ଗୋଟେ ମଶାଣି ଭୂମିର ମାଟି ସହିତ ପ୍ରାୟତଃ ସମାନ। ମୁଁ କେତେ ଠିକ୍ ଆଉ କେତେ ଭୁଲ?
ଏଇଠି ଯେଉଁ ଭଡ଼ା ରହିଛନ୍ତି ମୋତେ ଥରେ କହୁଥିଲେ, କହିଲେ ତମ ଘର ଯେତେବେଳେ ଉପର ଘର କାମ ଆରମ୍ଭ ହେଲା, ମିସ୍ତ୍ରୀ ଆସି ରୁହନ୍ତି, ଖରାବେଳେ ଖାଇ ପିଇ ଶୁଅନ୍ତି, ତାଙ୍କୁ କେତେଥର ସେମାନେ ଡରିଛନ୍ତି କି ଆସି ତାଙ୍କୁ ଯେମିତି ଗୋଇଠା ମାରିଲା ବାଗିଆ କରିଛି।
ମୋତେ କୁହନ୍ତୁ, ଏ ମାଟି ବାବା ଯାହାଠୁ କିଣିଲେ ତାଙ୍କର କାଷ୍ଟ କ'ଣ ଥିଲା?
ମହାନ୍ତି।
ମହାନ୍ତି, ମହାନ୍ତି ତାଙ୍କ ସିଏ କିନ୍ତୁ ସିଭିଲ୍, ସେ ମହାନ୍ତି ଯିଏ, ସେ ସିଭିଲ୍ କାଷ୍ଟ।
ଆପଣ ଶୁଣିଛନ୍ତି ଏ ଜାଗାରେ ପୂର୍ବରୁ ମଣିଷ ପୋତା ହେଉଥିଲେ, ହାଡ଼ ଫାଡ଼ ରହିବା, ଏସବୁ ଜିନିଷ କେବେ ଶୁଣିଛନ୍ତି?
ମାନେ କୁହନ୍ତି ଆଉ ଆମେ ଦେଖିନୁ କିନ୍ତୁ କେବେ।
ଦର୍ଶକ ବନ୍ଧୁ, ଏ ମାଟିର ସ୍ମେଲ୍ ବା ବାସ୍ନା କହୁଛି ଯେ ମାଟି ଗୋଟେ ଶ୍ମଶାନ ଭୂମିର ମାଟିଠୁ କେଉଁ ଗୁଣରେ କମ୍ ନୁହେଁ। ଏକ ଦ୍ୱିତୀୟ କଥା ହେଲା, ମାଟିର କଲର୍ କହୁଛି ରାହୁଙ୍କ ତତ୍ତ୍ୱର ମାଟି, ମାଟିର ସ୍ମେଲ୍ ବି ସେଟା କହୁଛି। ଅତଃ ମାଟି ଦୋଷଯୁକ୍ତ, କେଉଁ ମାଟି ଖରାପ ନୁହେଁ। ଆମେ ଯେତେବେଳେ ନୂଆ ସାର୍ଟ ଗୋଟେ କିଣିକିରି ଆଣେ, ମାଟି ମଧ୍ୟ ସେଇଆ। ସାର୍ଟଟି ପ୍ରଥମରୁ ଭଲ ଲାଗେ, କିନ୍ତୁ ଧୀରେ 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 ସାର୍ଟ ଯେତେବେଳେ ମଇଳା ହେଇଯାଏ, ସାର୍ଟକୁ ସଫା କରିବାକୁ ପଡ଼େ। ଠିକ୍ ସେମିତି ଆମେ ଯେତେବେଳେ ମାଟିରେ କିଛି ଖରାପ ଜିନିଷକୁ ମିଶାଇ ଦିଏ, ତାକୁ ଇରାଡିକେସନ୍ କରିବାକୁ ପଡ଼େ ବା ମୁକ୍ତ କରିବାକୁ ପଡ଼େ। ତ ଆମେ ମାଟିକୁ ଠିକ୍ କରିଦେଇପାରିବା। ମାଟି ଭୁଲ ନୁହେଁ, ମାଟି ମାକୁ ନିନ୍ଦିବା କଥା ନୁହେଁ। ଆମେ ମାଟିକୁ ଭୁଲ କହୁନେ, କିନ୍ତୁ କାଳକ୍ରମେ ଭୁଲ ହେଇଛି। କେମିତି ନା, ମୋତେ ଯାହା ଫିଲ୍ ହେଉଛି ମାଟିକୁ ଧରିଲା ପରେ ଯେ ମାଟିରେ କିଛି ମଣିଷଙ୍କର ଅସ୍ତିତ୍ୱ ବିଦ୍ୟମାନ, ଏ ମାଟିରେ କିଛି ଅସ୍ଥି ବିଦ୍ୟମାନ, ଯାହାର ପ୍ରଭାବ ଆପଣମାନଙ୍କ ଉପରେ ପଡ଼ୁଥିବ। ଟିକେ ମାଆଙ୍କ ହାତକୁ ମାଟିଟା ଦେଇ ଦିଅନ୍ତୁ। ଆପଣ ଟିକେ ତୁଳସୀଟା ଧରି ନିଅନ୍ତୁ। ଆମେ ପ୍ରଥମେ ସ୍କାନ୍ କରିନେବା। ଟିକେ ଦୂରେଇକି ଛିଡ଼ା ହୁଅନ୍ତୁ ମା, ଟିକେ ହାତ ଆଗକୁ ନିଅନ୍ତୁ, ଏମିତି ଧରିବେ ମା, ବାସ୍। ମନେ ମନେ ଆପଣ ଯାହାକୁ ବି, ଯେଉଁ ଈଶ୍ୱରଙ୍କୁ ବି ଭଲ ପାଆନ୍ତି, ପ୍ରଣାମ କରନ୍ତୁ ଯେ ମୋ ମାଟି କ'ଣ ଅଛି ଅସୁବିଧା ମୁଁ ଜାଣିବାକୁ ଚାହୁଁଛି, ପ୍ଲିଜ୍ ମୋତେ ଜଣାନ୍ତୁ। ଏବେ ଦେଖନ୍ତୁ, ଆମେ ସ୍କାନ୍ କରୁଛେ। ଯେଉଁମାନେ ତ ସବୁବେଳେ ଦେଖନ୍ତି ନନ୍ଦିଘୋଷରେ, ସେମାନେ ଜାଣିପାରୁଥିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ଭାବୁଥିବେ ତ ସାର୍ ହାତରେ ତାକୁ ମୁଭ୍ କରାଉଛନ୍ତି ବୋଲି। ଦେଖନ୍ତୁ, 360 ଆଙ୍ଗେଲରେ ମୁଭ୍ କରିବା ଷ୍ଟାର୍ଟ କରୁଛି। ଏବେ ଆମେ କିଛି ତୁଳସୀ ପତ୍ର ପକେଇକି ଦେଖିବା। ଟିକେ ତୁଳସୀ ପତ୍ର ପକାଇଦେଲେ ମାଟି କିଛି ପରିମାଣରେ ଏନର୍ଜେଟିକ୍ ହେଇଗଲା। ତୁଳସୀରେ ସବୁ ଦେବତାଙ୍କର ବାସ ବୋଲି କୁହାଯାଏ, ଈଶ୍ୱରଙ୍କର ପ୍ରିୟ। ଏବେ ମାଟିକୁ ଟେଷ୍ଟ କରି ଦେଖିବା। ଦେଖନ୍ତୁ, ହାତରେ ଟିକେ ମୁଭ୍ କରେଇବା, ଆଉ ଟିକେ ହାତରେ ମୁଭ୍ କରେଇବା। ମୁଭ୍ କରୁଛି କି? ଆଉ ଥରେ ଦେଖନ୍ତୁ, ମୁଭ୍ କରୁଛି। ସ୍ଥିର, ଏନର୍ଜି କିଛି ନାହିଁ। ତୁଳସୀ ପତ୍ର ପକାଇଲା ପରେ ବି କେବଳ ମେସିନ୍ ସ୍ଥିର ହେଇଯାଉଛି। ଏଟାକୁ କାଢ଼ିଦେବା ଆମେ। ଧରନ୍ତୁ, ଟିକେ ଦୂରେଇ ଯାଆନ୍ତୁ। ଏବେ ଦର୍ଶକ ବନ୍ଧୁ, ପୁନଶ୍ଚ ତାର ପ୍ରଭାବ ଦେଖନ୍ତୁ। ନେଗେଟିଭିଟି ଏତେ ଅଛି ଯେ ତା 360 ଆଙ୍ଗେଲରେ ବୁଲିବା ଷ୍ଟାର୍ଟ କରୁଛି। ଅତଃ ମାଟିର ପ୍ରଭାବ ଆପଣ ଦେଖିଲେ। ଏବେ ଆମେ ଟିକେ ଆଧ୍ୟାତ୍ମିକ ପରୀକ୍ଷା କରିବା ମାଟିର, ଯେ ପ୍ରକୃତରେ ଆଧ୍ୟାତ୍ମିକ ଦୃଷ୍ଟିରୁ କେତେ କ'ଣ ଅଛି। ଆମେ ମେସିନ୍ ଟେଷ୍ଟ ତ ଜାଣିଲେ। ମା, ଟିକେ ହାତକୁ ଏମିତି କରିବେ। ମା, ଟିକେ ଉପରକୁ ଟେକିବେ, ଟିକେ ଆଖି ବନ୍ଦ କରିବେ। ଆପଣ ଦୁଇ ଜଣଙ୍କୁ ଦେଖିଲେ ଲାଗେ ଯେମିତି ଈଶ୍ୱର ଆପଣଙ୍କୁ ଗଢ଼ିଛନ୍ତି। ବଢ଼ିଆ ଯୋଡ଼ି ଆପଣଙ୍କର, ଈଶ୍ୱର ଭଲରେ ରଖନ୍ତୁ। ଗୁରୁଜୀ, ମାଟିରେ ଯଦି କିଛି କଥା ଆପଣ କହିବାକୁ ଚାହୁଁଛନ୍ତି, ତେବେ ଆମକୁ ସୂଚନା ଦେଇପାରନ୍ତି। ମାଟି ଓଜନ ଲାଗୁଛି, ଭାରି ଲାଗୁଛି? ଲେଫ୍ଟକୁ ଟାଣୁଛି ନା ରାଇଟ୍କୁ ଟାଣୁଛି? ବାଁକୁ ଟାଣୁଛି ନା ଡାହାଣକୁ ଟାଣୁଛି?
ଲେଫ୍ଟକୁ।
ବାଁ ପଟକୁ ଟାଣୁଛି। ଏ ମାଟିରେ ଯଦି କେହି ଅଛନ୍ତି, ତେବେ ଛୁଇଁକି ଦେଖାନ୍ତୁ। ଆପଣଙ୍କ ହାତକୁ କେହି ଟଚ୍ କଲା ଭଳି, ଛୁଇଁଲା ଭଳି ଲାଗୁଛି କି?
ହଁ, ପେଲୁଛି ଯେମିତି।
ଲାଗୁଛି? ଆପଣ କେତେ ଜଣ ଅଛନ୍ତି ଏ ମାଟିରେ, ମୁଁ କାଉଣ୍ଟ କରିବାକୁ ଚାହୁଁଛି। ଆପଣ ସାନ ଭାଇଙ୍କ ନାଁ କ'ଣ?
ଶ୍ରୀକାନ୍ତ ଦିଲୁ।
ଦିଲୁ, ତମେ ଯଦି ଏବେ ବି ବାସ୍ତୁରେ ଅବସ୍ଥାନ କରୁଛ, ମୁକ୍ତିପଥର ଯାତ୍ରୀ ହେଇନା, ତେବେ ଛୁଇଁକି ଦେଖାଅ, ପେଲିକି ଦେଖାଅ, ନହେଲେ ସାଇଲେଣ୍ଟ ରହିବେ। ଆପଣ ହାତକୁ କେହି ପେଲିଲା ଭଳି ଲାଗୁଛି? ଲାଗୁଛି? ହାତକୁ ଉପରକୁ ଉଠିଲା ଭଳି ଲାଗୁଛି? ଲାଗୁଛି?
ହଁ, ଲାଗୁଛି।
ଆପଣ ନିଜେ ଛିଡ଼ା ହେଇକି ଦେଖାନ୍ତୁ। ଲାଗୁଛି ଆପଣଙ୍କ ଯିଏ ଦିଅର ଅଛନ୍ତି, ସେ ସାମ୍ନାରେ ଛିଡ଼ା ହେଲା ଭଳିଆ ଫିଲ୍ ହେଉଛି?
ହାତଟା ଖାଲି ହଲୁଛି।
ହଲଉଛନ୍ତି। ସୁଶାନ୍ତି ମ୍ୟାଡ଼ାମ୍, ଯଦି ଆପଣ ବି ଏ ଜାଗାରେ ଏଇ ପର୍ଯ୍ୟନ୍ତ ବି ଅବସ୍ଥାନ କରିଛନ୍ତି, ତେବେ ଆପଣ ବି ଠେଲିକି ଦେଖାନ୍ତୁ, ଛୁଇଁକି ଦେଖାନ୍ତୁ। ଫିଲ୍ ହେଉଛି?
ନା।
ମାଙ୍କର ଅସ୍ତିତ୍ୱ ନାହିଁ, ସେ ମୁକ୍ତିପଥ ଯାତ୍ରୀ ହେଇସାରିଛନ୍ତି, କିନ୍ତୁ ଭାଇଙ୍କର ଅସ୍ତିତ୍ୱ ଅଛି।
ତାଙ୍କର ମାନେ ବର୍ଷିକିଆ ଯାଇନି।
ଆଚ୍ଛା।
ଏଇ ଯାଇଛନ୍ତି, ବର୍ଷିକିଆ ଯାଇନି, 5 ମାସ ହେଇଛି।
ଟିକେ ଆଖି ଖୋଲିବା। ମା, କିଛି ସତ କଥା କ୍ୟାମେରା ସାମ୍ନାରେ ଆପଣ କହିବେ।
ଆଜ୍ଞା।
ହଠାତ୍ ରାଗିଯାଆନ୍ତି? ରାଗିଲା ବେଳେ କିଛି ଜାଣିପାରନ୍ତିନି?
ରାଗିଲେ ପୁରାପୁରି ମାନେ ପୁରା ବଂଶ ଲୋପ କରିଦେବ ସେ। ପୁରା ଥାନା ଫାଣ୍ଡି, କୋର୍ଟ କଚେରୀ, ମାଲି ମକଦ୍ଦମା କିଛି ଆଉ ରଖିବ ନାହିଁ। ସେ ଜଜ୍ ହେଲେ ବି ତା ସାମ୍ନାରେ ମାନେ ପୁରା ସିଏ ଇଏ, ମୋତେ ତ ମାନେ ଭୁଜାଲିରେ ମାରିଦେବ ଆଉ।
କିନ୍ତୁ ମୁଁ ଯେତେବେଳେ ତାଙ୍କୁ ଆଧ୍ୟାତ୍ମିକ ଥେରାପିରେ ରଖିଥିଲି, ମୋତେ ଫିଲ୍ ହେଲା ବହୁତ ଭଲ ମଣିଷ ଜଣେ, ହୃଦୟ ଖୋଲା ମଣିଷ। ସମସ୍ତେ ଖାଆନ୍ତୁ, ସମସ୍ତେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ପେଟ ଚିହ୍ନିବା ଲୋକ। କିନ୍ତୁ ଆପଣଙ୍କ ରାଗ ଏଇଠିକୁ ଆସିଲା ପରେ ବଢ଼ିଛି?
ଆଜ୍ଞା।
ବହୁତ ବେଶୀ ରାଗିଯାଆନ୍ତି। ବେକ ଓଜନ ଲାଗେ?
ବେକଟା ସବୁବେଳେ ଭାରି ଲାଗୁଛି।
ଏବେ ଭାରି ଅଛି? ଅଛି ତ? ସାମ୍ନାକୁ ଆସିଲେ କେତେ ବର୍ଷ ହେଲା?
ଏଇ ମା ମଲା ପରେ ପରେ ଭାରି ଲାଗୁଛି ବହୁତ, ସବୁବେଳେ ଲାଗେ।
ଏବେ ଭାରି ଅଛି?
ଏମିତି ବୁଲେଇ ତ ହୁଏନି, ଆଉ ଏଇ ପଟଟା ଭାରି ଲାଗେ।
ଆଖି ବନ୍ଦ କରନ୍ତୁ। ଆମେ ଖୋଜୁଥିଲେ ମାଙ୍କର ଅସ୍ତିତ୍ୱ, ଏବେ ବୋଧେ କିଛି ଠିକଣା ମିଳିଛି ଆମକୁ। ଦେଖିବା। ଏ ଝିଅ ଦେହରେ ଥିବା ସମସ୍ତ ନେଗେଟିଭ୍ ଏନର୍ଜିକୁ ଆପଣ ନେଇଯାଆନ୍ତୁ, ପଜିଟିଭ୍ ଭାଇବ୍ ସହିତ ଏ ଝିଅକୁ ଠିକ୍ କରିଦିଅନ୍ତୁ। ଆପଣଙ୍କ ଦେହରୁ କିଛି ବାହାରିଗଲା ଭଳି ଲାଗୁଛି? ଏବେ ବେକ ବୁଲେଇକି ଦେଖାନ୍ତୁ, କିଛି ପେନ୍ ନଥିବ?
ନା, କିଛି ଲାଗୁନି।
ପେନ୍ ଅଛି ଆଉ କିଛି ନଥିବ? ପୁରା ରିଲାକ୍ସ ଫିଲ୍ ହେଉଛି ନା? ପୁରା ବଢ଼ିଆ ଫିଲ୍ ହେଉଛି ନା? ରାଗିବାର କାରଣ ହେଉଛି ଏଇଆ, କିଛି ନେଗେଟିଭ୍ ଏନର୍ଜି ଆପଣଙ୍କ ସହିତ ସର୍ଭାଇଭ୍ କରୁଛି, ଯେଉଁଥିପାଇଁ ଆପଣଙ୍କ ଚିଡ଼ଚିଡ଼ାପନ, ରାଗ ଆସୁଛି। ରାଗିବା ବେଳେ ଆପଣ ସ୍ତ୍ରୀ ଭଳି ଲାଗିବେନି, ଲାଗିବେ ଆଉ ଜଣେ କିଏ ନୂଆ ମଣିଷ ଯାହାକୁ ଆପଣ ଦେଖିନାହାନ୍ତି। ଠିକ୍ ଅଛି, ସଲ୍ୟୁସନ୍ ରାସ୍ତା ବାଛିବା।
କିନ୍ତୁ ଏପର୍ଯ୍ୟନ୍ତ ଷ୍ଟୋରି ଆପଣ ଯାହା ଶୁଣୁଛନ୍ତି, ସେ ଷ୍ଟୋରି ନିହାତି ଭାବରେ କେଉଁଠି ନା କେଉଁଠି ଆପଣଙ୍କ ଆଖି କୋଣରେ ଲୁହ ଆଣିଥିବ। ଆପଣମାନଙ୍କ ସାମ୍ନାରେ ଥିଲା ମାଟିର କଥା। ଏବେ ବୁଝିପାରିଲେ ସେ କାହିଁ ରାଗନ୍ତି। ଜଣେ ମାଟିରେ ହେଇଗଲେ କ'ଣ ଜଣେ ଭଲ ଲୋକଟା ଏମିତି ରାଗିବ, ଚିଡ଼ିବ? ମୁଁ ତାର ଆପଣଙ୍କୁ ପ୍ରାକ୍ଟିକାଲ ରିଜନ୍ ଦେଉଛି। ଆପଣ ମ୍ୟାଡ଼ାମକୁ ପାର୍କ ନେଇକି ଯାଇଛନ୍ତି, ବଢ଼ିଆ ଆଇସ୍କ୍ରିମ୍ ଖାଇବାକୁ ଦେଇଛନ୍ତି। ମ୍ୟାଡ଼ାମ୍ ଆପଣଙ୍କୁ ଭଲ କହିବେ ନା ରାଗିବେ?
ଭଲ କହିବେ।
କାହିଁକି? ସେ ଜାଗାର ଏନର୍ଜି, ଯେଉଁଟାକୁ ଆମ ସାହିତ୍ୟରେ ଆମେ ସଞ୍ଚାରୀ ଭାବ ବୋଲି କହୁ, ସଞ୍ଚାରିତ ହୁଏ। ଗୋଟେ ଜାଗାରୁ ଗୋଟେ କଥା ଆଉ ଗୋଟେ ଜାଗାକୁ ସଞ୍ଚାରିତ ହୁଏ। ଆମ ଚାରିପାଖର କଥା କହେ ଯେ ଆମେ କେତେ ଭଲରେ ରହିବା, ଆମେ କେତେ ସୁଭାବନା ଆଣିବା, ଆମ କେତେ କୁଭାବନା ଆଣିବା। ତ ମ୍ୟାଡ଼ାମ୍ ଯେତେବେଳେ ରାଗି ଯାଉଛନ୍ତି, ଆପଣ ଟିକେ ସାଇଲେଣ୍ଟ ହେଇଗଲେ ଭଲ କଥା। ହଁ, ଆଉ ଗୋଟେ କଥା, ଆପଣ ଟିକେ ଖୋଲାମେଲା ହେବେ, ଗୋଟେ ସାଧା କାଗଜ ଭଳି ଆପଣ ହେବା ଦରକାର। କାରଣ ମୁଁ ଯେତେବେଳେ ମାଟିର ଭାଇବ୍ରେସନ୍ ଚେକ୍ କରୁଥିଲି, କେଉଁଠି ନା କେଉଁଠି ମ୍ୟାଡ଼ାମଙ୍କ ଉପରେ ଗୋଟେ ସଦ୍ଗୁରୁଙ୍କର ଗୋଟେ ବ୍ଲେସିଂର ଏଣ୍ଟ୍ରି କରାଉଥିଲି, ସେତେବେଳେ ମୋତେ ଫିଲ୍ ହେଲା ମ୍ୟାଡ଼ାମ୍ ଯଦି ଖୋଲାମେଲା ମଣିଷ, ସବୁ କ୍ଲିନ୍ ହେବା ଦରକାର, ସବୁ ଓପନ୍ ହେବା ଦରକାର। ଏତେ ଟିକେ ମିଛ, ଏତେ ଟିକେ କଥା ଯଦି ଆପଣ ଷ୍ଟାର୍ଟ କରୁଛନ୍ତି, ସେଟା ଏତେ ବେଶୀ ଭାଇବ୍ରେଟ୍ ହେବ ଯେ ଆପଣ ତାପରେ କଣ୍ଟ୍ରୋଲ୍ କରିପାରିବେନି। ଆପଣ ଭାବିବେ ମୁଁ କାହିଁ କହିଲି, ମୁଁ ଆରମ୍ଭ କାହିଁ କରୁଥିଲି, ଏମିତି ଭାବନ୍ତିନି?
ଠିକ୍ କଥା।
ନାଇଁ, ଠିକ୍ କହୁଛନ୍ତି।
ବହୁତ କଥା ହେଲା। ଆମେ ତ ମାଟିର ଭାଇବ୍ରେସନ୍ ଦର୍ଶକ ବନ୍ଧୁ ଜାଣିଲେ। ଏ ସବୁ କଥା କାହାଣୀ କୁ ଆଗକୁ ନେବା ପୂର୍ବରୁ ଗୋଟେ କଥା ତାଙ୍କ ଭିତରେ ନିହାତି ଭାବେ ଥିବ ଯେ ଆମର ସଲ୍ୟୁସନ୍ କ'ଣ। ସବୁ କଥା ତ ହେଲା, ୟାର ପ୍ରତିକାର କ'ଣ? ପ୍ରତିକାରକୁ ଯିବା ପୂର୍ବରୁ ପ୍ରଥମ କଥା ଆପଣଙ୍କ ପାଇଁ, ଆଗ ଛାତ ଉପର କ୍ଲିନ୍ କରନ୍ତୁ। ଏତେ ଅସନା, ଆପଣ ସବୁ ଠିକ୍ କରିଦେଲା ପରେ ବି ଯଦି ଛାତ ଉପରେ ସେମିତି ରଖିଥିବେ ନା, ଆପଣଙ୍କର କିଛି ଠିକ୍ ହେବନି। ଆଗେ ତାକୁ ଆସନ୍ତାକାଲି ଲୋକ ଡାକିକି ତାକୁ ପୁରା ଚକାଚକ କରି କ୍ଲିନ୍ କରନ୍ତୁ। ଛାତ ଉପର ଘରକୁ ପ୍ରତିଦିନ ଯିବେ, ଓଳେଇବେ, ପ୍ରତିଦିନ ଯିବେ, ନ ଯିବା କରିବେନି। ଆପଣ କହିଲେ ନା ମୁଁ 2-3 ମାସ 4 ମାସ ପରେ ଆଜି ଉପରକୁ ଆସିଛି, ନାଇଁ, ସେମିତି ଭୁଲ କରିବେନି। ଛାତ ଉପରେ ଯଦି ଆପଣ ରହୁନାହାନ୍ତି, ଯେଉଁ ଘରେ ମାଙ୍କ ସୁଇସାଇଡ଼୍ କରିଥିଲେ ସେଇ ଘରେ ଆଜିକାଲି ମେସିନ୍ ମିଳୁଛି ଅଡ଼ିଓ, ଯେଉଁଥିରେ ଅହରହ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଆପଣ ଲଗେଇ ପାରିବେ। ଆପଣ ଶ୍ରୀମଦ୍ ଭଗବତ ଗୀତାର ଅହରହ ଶ୍ଲୋକ ବୋଲୁଥିବା ଡିଭାଇସ୍ ବି ମିଳୁଛି, ଅନଲାଇନ୍ରେ ମିଳିଯାଉଛି, ଆପଣ ସେଟାକୁ ବି ଲଗେଇ ପାରିବେ। ଆଉ ପ୍ରତ୍ୟେକ ଦିନ ସେ ଘରେ ଆପଣ ଧଳା ସୋରିଷ, ଗୋଲମରିଚ, ଲବଙ୍ଗ, ଗୁଜୁରାତି, କର୍ପୂର, ଯେତିକି ପରିମାଣରେ ଧଳା ସୋରିଷ ନେବେ ସେତିକି ପରିମାଣରେ ଗୋଲମରିଚ ନେବେ, ଲବଙ୍ଗ 5ଟି, ଗୁଜୁରାତି ଗୋଟିଏ, ଟିକେ ଘିଅରେ ତାକୁ ଗୋଳେଇ ଦେବେ, ଟିକେ କର୍ପୂର ଆଡ଼୍ କରିଦେବେ। ସେଇ ଘରେ ଆପଣ ଜଳେଇବେ, ପ୍ରତ୍ୟେକ ଦିନ ଜଳେଇବେ, କିନ୍ତୁ 21ଟି ମଙ୍ଗଳବାର, 21 ମଙ୍ଗଳବାର, 21ଟି ମଙ୍ଗଳବାର ଆପଣ ତାକୁ ଜଳେଇବା ସହିତ ସେଇ ଘରେ ଆପଣ ହୁଅନ୍ତୁ, ମା ହୁଅନ୍ତୁ, ଯିଏ ବି ହୁଅନ୍ତୁ, 5 ଥର ହନୁମାନ ଚାଳିଶା ପଢ଼ିବେ। 5ଟି ଶ୍ୱେତ ଅରଖ ପତ୍ର ଉପରେ ଖାଲି ରରେ ଆକାର ରା ଅନୁସାର ରାଙ୍ଗ ଲେଖିକି ତା ଉପରେ ଟିକେ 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 ନିର୍ମାଲ୍ୟ ରଖିଦେବେ, ତମାମ ରାତି ରହିବାକୁ ଦେବେ। ଏମିତି 21 ମଙ୍ଗଳବାର କରନ୍ତୁ। ନିହାତି ଭାବେ ଆପଣଙ୍କ ଘରୁ ଏ ଯେଉଁ ସୁଇସାଇଡ଼୍ ଟେଣ୍ଡେନ୍ସିଟି ପଳାଇବ, ଆଉ ଆସିବନି। ମ୍ୟାଡ଼ାମ୍ ଆଉ କହିବେନି ଯେ ମୋତେ ସୁଇସାଇଡ଼୍ କରିବାର ଅଛି। ମ୍ୟାଡ଼ାମ୍ ଯଦି ନିଜେ କଥାଟି କରୁଛନ୍ତି, ସେଟା ଭାରି ଭଲ କଥା। ଆଉ ଗୋଟେ କଥା ମ୍ୟାଡ଼ାମ୍, ପ୍ରତି ଫ୍ରାଇଡ଼େ, ପ୍ରତି ଶୁକ୍ରବାର ଦିନ ଆପଣମାନେ ମଧ୍ୟ ଏଟାକୁ ନୋଟ୍ କରନ୍ତୁ, ଯଦି ଏମିତି ଟେଣ୍ଡେନ୍ସି ଆପଣମାନଙ୍କ ଭିତରେ ବି ଅଛି, ପ୍ରତି ଶୁକ୍ରବାର ଦିନ ଆପଣ ମଧ୍ୟମ ଆଙ୍ଗୁଳିରେ ମହୁରେ ଜିଭ ଉପରେ ଏଙ୍ଗ ଲେଖିବେ, ଏଙ୍ଗ ଏରେ ଗୋଟେ ଅନୁସାର ଏଙ୍ଗ ଲେଖିବେ। ଏଇଟା ଯଦି ଆପଣ କରୁଛନ୍ତି, ଆପଣଙ୍କ ଭିତରେ କୁଭାବନା ପଳାଇବ। କୌଣସି ଗୋଟେ ଫ୍ରାଇଡ଼େ ଦିନ, ଶୁକ୍ରବାର ଦିନ ଆପଣ 2ଟି ରୂପାର ଟୁକୁଡ଼ା ନେବେ। ଗୋଟିଏ ରୂପାର ଟୁକୁଡ଼ାରେ ଆପଣ ନିଜ ନାଁ ଲେଖିବେ, ଆଉ ଗୋଟେ ରୂପାର ଟୁକୁଡ଼ାରେ ଆପଣ ଉଭୟଙ୍କ ନାଁ ଲେଖିବେ। ଯେଉଁଥିରେ ଆପଣ ନିଜ ନାଁ ଲେଖିଥିବେ ସେଟା ମ୍ୟାଡ଼ାମକୁ ଗିଫ୍ଟ କରିଦେବେ, ସେଟା ମ୍ୟାଡ଼ାମ କେଉଁଠି ବି ଲୁଚେଇକି ରଖିବେ, ସେଟା ଆପଣଙ୍କୁ ଆଉ ଦେବେନି। ଯେଉଁ ରୂପାର ଟୁକୁଡ଼ାରେ ଆପଣ ଦୁଇ ଜଣଙ୍କ ନାଁ ଲେଖା ହେଇଥିବ, ସେଇ ରୂପାର ଟୁକୁଡ଼ାଟିକୁ ଗୋଟେ କାଚର ବଟଲରେ, ମହୁ ବଟଲରେ ବନ୍ଦ କରି ଆପଣଙ୍କ ଘରର ନର୍ଥ ଇଷ୍ଟ ଜୋନ୍ ଯେଉଁଠି ଠାକୁର ଅଛନ୍ତି ସେଠି ଥୋଇଦେବେ। ଏମିତି ହେଲେ ଆପଣଙ୍କ ଭିତରେ ଯେଉଁ ଝଗଡ଼ା, ଯେଉଁ ବାସ୍ତୁର ପ୍ରଭାବ, ନେଗେଟିଭ୍ ଇଫେକ୍ଟ ଆପଣମାନଙ୍କ ଉପରେ ପଡ଼ୁଛି, ସେଟା ସମ୍ପୂର୍ଣ୍ଣ ଭାବରେ ହଟିଯିବ। ଏ ତ ଗଲା ଛୋଟ ଛୋଟ କଥା। ଏବେ ଆମେ ମେଜର ରିମେଡ଼ିକୁ ଆସିବା ଯେ କେମିତି ସବୁ ଠିକ୍ଠାକ୍ ହେବ। ଏବେ ବର୍ଷିକିଆ 1 ବର୍ଷ ପୂରଣ ହେଇନି ଭାଇଙ୍କର, ଠିକ୍ ଠିକ୍ ତ?
ଠିକ୍।
ଏବେ ଯାହା ରିମେଡ଼ି ମୁଁ କହିବି, ଆପଣ ଆଫ୍ଟର 1 ଇୟର୍ ଯେତେବେଳେ କମ୍ପ୍ଲିଟ୍ ହେଉଛି ଭାଇଙ୍କର, ସେତେବେଳେ ହିଁ ପ୍ରତିକାର ସବୁ କରିବେ। ପ୍ରଥମ ପ୍ରତିକାର, ଆପଣଙ୍କ ଘରର ଚାରି କୋଣ ଅମାବାସ୍ୟା ଦିନ ଏକ ହାତ ଲେଖି ଖୋଳିବେ। ମାଟିର କ'ଣ କଥା ଆମେ କଥା ହେଉଥିଲେ, ଏକ ହାତ ଲେଖା ଖୋଳିକିରି 9 ମୁଠା ଲେଖା ମାଟି ନେବେ, ଅମାବାସ୍ୟା ଦିନ ହିଁ ନେବେ।
ସେ ସମସ୍ତ ମାଟିକୁ ଆପଣ ଗଙ୍ଗା ପାଣିରେ ଚକଟିକି ଗୋଟେ ପିଣ୍ଡୁଳା ଭଳିଆ ନିର୍ମାଣ କରିବେ। ସେ ପିଣ୍ଡୁଳା ଭିତରେ ଯେତେବେଳେ ଆପଣ ନିର୍ମାଣ କରୁଛନ୍ତି, ତା ଭିତରେ ପଞ୍ଚଧାତୁକୁ ଅବସ୍ଥାପିତ କରାଇବେ। 5ଟି ଗୁଆ ହନୁମାନଙ୍କ ଦେହରେ ସ୍ପର୍ଶ କରି ସେ ମାଟି ଭିତରେ ଆପଣ ରଖିବେ। ତା ପିଣ୍ଡୁଳା ନିର୍ମାଣ କରି ଆପଣ ରଖିବେ, ଗୋଟେ ଲାଲ କପଡ଼ାରେ ବାନ୍ଧିଦେବେ ଛାତ ଉପରେ। 21 ଦିନ ପର୍ଯ୍ୟନ୍ତ ଆପଣ 5ଟି ଔଷଧପତ୍ରରେ ନିର୍ମାଲ୍ୟ ରଖିକିରି ଅର୍ପଣ କରିବେ। 21 ଦିନ ପରେ ସେ ମାଟିକୁ ଆପଣ ଗୋଟେ ହାଣ୍ଡି ଭିତରେ ରଖିବେ, ମାଟି ହାଣ୍ଡି ଭିତରେ ରଖିବେ। ହାଣ୍ଡିକୁ ପଞ୍ଚାମୃତରେ ପୂର୍ଣ୍ଣ କରିଦେବେ। ହାଣ୍ଡି ଉପରେ 9 ଥର କ୍ରିଙ୍ଗ ଲେଖିବେ। ଲେଖି ସାରିଲା ପରେ ଆପଣ ରାତି ଟିକେ ଟିକେ ରାତି ଥିବ, ଭୋରୁ ଭୋରୁ ଟିକେ ଟିକେ ରାତି ଥିବ, ଅନ୍ଧାର ସରୁଥିବ, ଆଲୁଅ ଆସୁଥିବ, 21 ଦିନ ଯେଉଁଦିନ ସରୁଛି ସେଦିନ ଭୋରୁ ସେ ହାଣ୍ଡିକୁ ସାଥିରେ ନେଇକିରି ଯିବେ। ହାଣ୍ଡି ବାଟରେ ଗଲାବେଳେ ହୁଏତ ଟିକେ ଓଜନ ଲାଗିପାରେ, ନେଇକି ଆପଣ କୌଣସି ନଦୀରେ ତାକୁ ବିସର୍ଜନ କରିଦେବେ। ତାପରେ ଘରେ ଗୋଟିଏ ଥର ଶ୍ରୀମଦ୍ ଭଗବତ ଗୀତାର ସମ୍ପୂର୍ଣ୍ଣ ପାଠ ଆଉ ଆହୁତି କରେଇବେ। ଏବଂ କୌଣସି ଗୋଟିଏ ସଂକ୍ରାନ୍ତି ଦିନ, ଯଦି ଆପଣ ପଣା ସଂକ୍ରାନ୍ତି ଦିନ କରୁଛନ୍ତି ଭାରି ବଢ଼ିଆ କଥା, 108 ହନୁମାନ ଚାଳିଶା ସହିତ ଆପଣ ସୁନ୍ଦରକାଣ୍ଡର ପାଠ କରେଇବେ। ଏତିକି କରିନିଅନ୍ତୁ, ସମ୍ପୂର୍ଣ୍ଣ ଭାବରେ ସେ ବାସ୍ତୁ ଠିକ୍ ହେଇଯିବ, ଆପଣମାନେ ସୁଖ ଆଉ ଶାନ୍ତିରେ ରହିବେ। କାର୍ଯ୍ୟକ୍ରମ ସାରିବାର ସମୟ ଧୀରେ ଧୀରେ ହେଇସାରିଲାଣି, ଆପଣ କ'ଣ ପଚାରିବେ ଶେଷରେ ଆଉ?
ସେଇ ଯେଉଁ ଟ୍ୟୁବୱେଲ୍ ଆଉ ଲାଟ୍ରିନ୍ ଟାଙ୍କିଟା ଦେଖିଲେ, ବୋରିଂଟା ଯେଉଁ ଖୋଳା ହେଇଛି, ସେ ଯେଉଁ ସେଇ ଖୋଳିଆ ହେଇଛି, ମାନେ ସେ ପୋତା ହେବ ନା ତାକୁ ସେଇଠୁ କାଟିକିନା ଅଲଗା?
ସେ ଟାଙ୍କିକୁ ଆପଣ ପୋତିବେ। ଯଦି ଆପଣ ଶେଷ ପର୍ଯ୍ୟନ୍ତ ଘର କରୁଛନ୍ତି ଠିକ୍ ଅଛି, ଯଦି ଶେଷ ପର୍ଯ୍ୟନ୍ତ ଘର କରୁନାହାନ୍ତି ତେବେ ଆପଣ ଯେଉଁଠି ଲାଷ୍ଟ ହେଉଛି ଖାଲି ଜାଗା ମଝିରେ ଟାଙ୍କି ରଖିବେ, ଚାରିପଟ ମାଟି ରହିବ, ଲାଷ୍ଟକୁ ଘର ଯେଉଁଠି ଆପଣ ଯେଉଁ ଏଣ୍ଟ୍ରାନ୍ସ ପଏଣ୍ଟ ଶେଷକୁ ରାଇଟ୍ ସାଇଡ଼୍ରେ ଆପଣ ଟାଙ୍କି କରିବେ, ଚାରିପଟ ମାଟି ରଖିବେ, କୌଣସି କଂକ୍ରିଟ୍ କନେକ୍ସନ୍ ରଖିବେନି। ଆଉ ସେ ଟାଙ୍କି ଉପରେ ଆପଣ କୁଣ୍ଡରେ କିଛି ଫୁଲ ଗଛ ଲଗାଇବେ। ଏତିକି କଲେ ତାର ନେଗେଟିଭ୍ ଏନର୍ଜି ଆପଣଙ୍କ ଉପରେ ପଡ଼ିବନି। କିନ୍ତୁ ଟ୍ୟୁବୱେଲ୍କୁ ସେଇଠୁ ହଟେଇବା ଦରକାର। ଯେଉଁ ରାଇଟ୍ ସାଇଡ଼୍ରେ କହିଲେ ଆପଣ କରିବା ପାଇଁ ଟ୍ୟୁବୱେଲ୍ ସେଇଠି କରିବେ।
ଯଦି ସେଠି ଯେଉଁ ପାଇପ୍ ନେଇନା ଅଲଗା ଲଗେଇଲେ ହେବନି?
ନାଇଁ, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ପଡ଼ିବ। କୌଣସି ସଲ୍ୟୁସନ୍ ନ କରିକି ତାକୁ ବନ୍ଦ କରନ୍ତୁ। ଠିକ୍ ଅଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ସାରିବା, କିନ୍ତୁ ତା ଆଗରୁ ଆପଣମାନଙ୍କର ଭଲ ପାଇବାର ଅନେକ ପତ୍ର ତ ଅଛି, 10 ଜଣଙ୍କ ନାଁ ପଢ଼ିବାର ସମୟ। ପ୍ରଶାନ୍ତ ନାହକ ଗଞ୍ଜାମ, ଆଦିତ୍ୟ କୁମାର ନାୟକ ଯାଜପୁର, ନନ୍ଦିନୀ ପ୍ରଧାନ ନୟାଗଡ଼, କପିଳ ନାୟକ ପୁରୀ, ତପନ କୁମାର ସାହାଣୀ ଖୋର୍ଦ୍ଧା, ସୌମ୍ୟ ପ୍ରିୟଦର୍ଶିନୀ ପଣ୍ଡା ପୁରୀ, ହେମନ୍ତ କୁମାର ରାଉତ କଟକ, ଲକ୍ଷ୍ମୀପ୍ରିୟା ସାହୁ କଟକ, ରମଣୀକାନ୍ତ ସାହୁ ବାଲେଶ୍ୱର, ଜ୍ୟୋତି ରାଉତ ଖୋର୍ଦ୍ଧା। ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତି ଆଉ ଭଲ ପାଇବାର ପତ୍ର ବି ଲେଖିଛନ୍ତି। ସମୟ ଆଉ ସୁଯୋଗକୁ ଅପେକ୍ଷା ଆମେ ପହଞ୍ଚିବା ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ନିଃଶୁଳ୍କ ସେବା ସହିତ। ତ ଆମେ ଆମ ଘରେ ଜାଣିକିରି ଭୁଲ କରେ କି ଅଜାଣତରେ ଭୁଲ କରେ, ଭୁଲ ତ ଭୁଲ, ସେ ଭୁଲର ପ୍ରଭାବଟା ତ ଆମକୁ ଭୋଗିବାକୁ ପଡ଼ିବ। ଆପଣ ଖାଲି ପାଦରେ ଚାଲୁଛନ୍ତି ମାନେ ଯଦି ରାସ୍ତାରେ କଣ୍ଟା ଅଛି, ସେ ଛାଇ ପଡ଼ିଥାଉ କି ତାକୁ କିଏ ପକେଇଥାଉ, ଆପଣଙ୍କ ପାଦରେ ବାଜିବ ଆଉ ସେ ରକ୍ତ ଝରିବ। ମୋତେ ଲାଗୁଛି, ଫିଲ୍ ହେଉଛି ଯେ ଆଜିର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଶିକ୍ଷାପ୍ରଦ ହେଇଥିବ। ଆପଣମାନେ ପୁରା କାର୍ଯ୍ୟକ୍ରମକୁ ଉପଭୋଗ କରିଥିବେ ଏବଂ କାର୍ଯ୍ୟକ୍ରମରୁ ଯାହା ଯାହା ଶିଖିଲେ ତାକୁ କାମରେ ଲଗାଇବେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।